ହରି ଓମ୍। ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ। ବୋଲେ ଆନନ୍ଦକନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି, ନିରାକାର ପ୍ରଭୁ କହୁଛନ୍ତି, ଶୂନ୍ୟରେ ଲେଖନ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ହେଲେ 16 ମଣ୍ଡଳର ଭାବ ତୋତେ ଦେଲୁ କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତାହେଲେ ଏଇ କେତେ ମଣ୍ଡଳରେ? କହିଲେ 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ହେଲେ 16 ମଣ୍ଡଳରେ ବୁଲି ବୁଲି ପ୍ରଭୁ ଲୀଳା କରିବେ ବୋଲି ଏ କଥା କହିଛନ୍ତି। କହିଲେ କେଉଁଠି ନା ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ, ଦେବୀମାନଙ୍କ ତହିଁ ମେଳ। କହିଲେ ଯେତେବେଳେ ବିରଜା ମଣ୍ଡଳରେ ଲୀଳା ହେବ, ସେତେବେଳେ ଇଏ ଦେବୀମାନେ ଆସି ସମସ୍ତେ ମେଳ ହେବେ। ତେଣୁ ଇଏ ତୃତୀୟରେ ହେଉଛି ବିରଜା ମଣ୍ଡଳ, ଦେବୀମାନଙ୍କ ତହିଁ ମେଳ। ତେଣୁ ଚତୁର୍ଥ ମଣ୍ଡଳ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା। କହିଲେ ପଞ୍ଚମ ମଣ୍ଡଳ ହେଉଛି କାଳିକା ମଣ୍ଡଳ, ଆଉ ଏଇ ଯେଉଁ ପଞ୍ଚମରେ କାଶୀ କ୍ଷେତ୍ର ମଣ୍ଡଳ, ଆଉ ଚତୁର୍ଥରେ ଯେଉଁ କାଳିକା ମଣ୍ଡଳ, ଏଠି ମଧ୍ୟ ଗୁପ୍ତରେ ଲୀଳା ହେବ। କହିଲେ ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରକା ଭୁବନ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମ ଅଯୋଧ୍ୟାରେ ଖେଳ। କହିଲେ ନବମ ପର୍ଯ୍ୟାୟରେ ଅଯୋଧ୍ୟାରେ ଖେଳ ଲାଗିବ। ତେଣୁ ଯେଉଁ ଅଯୋଧ୍ୟାରେ ଖେଳ, ତେଣୁ ଯାହା ଅଯୋଧ୍ୟାରେ ଖେଳ ଲାଗିଲା ଆପଣମାନେ ଜାଣିଛନ୍ତି ଆଉ ଦେଖିଛନ୍ତି। ଇଏ ମଣ୍ଡଳ କ୍ରିୟା ଯାହା ମହାପୁରୁଷ ଲେଖୁଛନ୍ତି ମାଳିକା କଥା, ଏହା ଚିରନ୍ତନ ସତ୍ୟ। ତେଣୁ ପୁଣି କହିଲେ ଦଶମେ ମହାରତ୍ନପୁରେ, 16 ମଠ ଯେ ସେହିଠାରେ, ଏକାଦଶ ସମ୍ବଲପୁର, ଛତିଶଗଡ଼ର ମଧ୍ୟର। କହିଲେ ଏକାଦଶରେ ଲୀଳା ହେବ ସମ୍ବଲପୁରେ। ତେଣୁ ଏକାଦଶରେ ସମ୍ବଲପୁରରେ ଲୀଳା, ଏକାଦଶ ମଣ୍ଡଳ ହେଉଛି ସମ୍ବଲପୁର ମଣ୍ଡଳ, ଛତିଶଗଡ଼ ଯେ ମଧ୍ୟର। କହିଲେ ଛତିଶଗଡ଼ ଆଉ ସମ୍ବଲପୁର ମଧ୍ୟରେ ଗୁପ୍ତରେ ଲୀଳା ହେବ। 12ରେ ଗଞ୍ଜା ବ୍ରହ୍ମପୁର, ସେଠି ଲଙ୍ଗୁଳି 11,000। କହିଲେ 12ରେ ହେଉଛି ଇଏ ଯେଉଁ 12ଟା ମଣ୍ଡଳ, ଏ 12 ମଣ୍ଡଳ ହେଉଛି କିଏ ନା ଗଞ୍ଜା ବ୍ରହ୍ମପୁର। ତେଣୁ ଲଙ୍ଗୁଳି 11,000। ଆମ୍ଭର ନୀଳାଞ୍ଚଳ ଜାଣ, 13 14 ମଣ୍ଡଳେଣ। କହିଲେ ନୀଳାଞ୍ଚଳ ମଣ୍ଡଳ ହେଉଛି 2ଟା ମଣ୍ଡଳ, ତେଣୁ ଇଏ 13 ଆଉ 14। ତେଣୁ ଆମ୍ଭର ନୀଳାଞ୍ଚଳ ଜାଣ 13 14 ମଣ୍ଡଳେଣ, 15 ପଞ୍ଚକୋଶୀ ଜାଣ, 16ରେ ରତ୍ନବଟ ଟାଣ। କହିଲେ 15 16 ଲୀଳା ହେବ କେଉଁଠି? ଆମ୍ଭ ପଞ୍ଚକୋଶୀ ମଣ୍ଡଳ। ଆମ୍ଭ ପଞ୍ଚକୋଶୀ ମଣ୍ଡଳରେ ଗୁପ୍ତରେ ଲୀଳା ହେଉଥିବ। ଏ କଥାକୁ କେହି ଜାଣିପାରିବେନି ବୋଲେ ଆନନ୍ଦକନ୍ଦ ଭଗବାନ କି। ସମସ୍ତେ ମାୟା ମୋହରେ ବାୟା ହେଇ ବୁଲୁଥିବେ। ତେଣୁ 16 ମଣ୍ଡଳେ ଯେତେ ଭକ୍ତ, ସମସ୍ତେ ହୋଇଥିବେ ଗୁପ୍ତ। କହିଲେ 16 ମଣ୍ଡଳରେ ଯେତେ ଭକ୍ତ, ଏ 16 ମଣ୍ଡଳରେ ଯେତେ ଭକ୍ତ, ଏମାନେ ଗୁପ୍ତ ହେଇକିନି ଥିବେ। ଗୁପ୍ତ ହେଇ ଗୃହସ୍ଥ ଧର୍ମ ଭିତରେ ଏ ଭକ୍ତମାନେ ଲୁଚିକିନି ଥିବେ। ଯେ ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ଏ 16 ମଣ୍ଡଳ ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। କହିଲେ କଳିରେ ସମସ୍ତେ ଜନ୍ମ ହେଇଥିବେ, ତେଣୁ ଏଠି ସବୁ ଗୁପ୍ତରେ ଥିବେ। ତେଣୁ ଏଇ ଯେଉଁ ଶୁଣ ଅଚ୍ୟୁତ ଦେଇ ମନ, ତୋହର ଥିବ 12। କହିଲେ ଏ ଗୁପ୍ତ ଜନ୍ମ ହେଇଯାଇଥିବ, ସେ ଗୁପ୍ତ ଜନ୍ମରେ ଲୀଳା ହେବ। ଯେଉଁ କଥା ମହାପୁରୁଷ କହିଛନ୍ତି। କହିଲେ 13 ତରିକି ଥିବୁ 13କୁ, ଏ 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ। କହିଲେ ଏଇ ଯେଉଁ 13 ଜନ୍ମ, 13 ଜନ୍ମ ଗୁପ୍ତ ହେଇଯିବ ଚତୁର୍ଦ୍ଦଶ ଜନ୍ମରେ। ତେଣୁ ଗୁପ୍ତରେ ରହି ସେ ଲୀଳା କରିବେ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରାୟ ବହୁତ ଗ୍ରନ୍ଥରେ ଏକଥା ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ତେଣୁ ଆପଣମାନଙ୍କୁ ଯଦି ମିଛ ଲାଗେ ତାହା ଆମ ପାଇଁକି ନିରାଟ ସତ୍ୟ। ଯାହା ଲେଖାରୁ ମିଳୁଛି ସେଇ କଥା ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ଆଗରେ। କହିଲେ ରାମରେ ଜନ୍ମ ଶରଣ ଯେଉଁ ଗୋଟାକ 13 ଜନ୍ମ ଶରଣ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ, ଚତୁର୍ଦ୍ଦଶ ଜନ୍ମେ ଆଉ ନ ରହିବି, ଯିବି ମୁଁ ପ୍ରଭୁଙ୍କ ପାଶ। କହିଲେ 13 ଜନ୍ମ ମୋତେ 13 ଯୁଗ ଭଳିଆ ଲାଗିଲାଣି, ତେଣୁ ମୋତେ ଭଲ ଲାଗୁନି ରେ ରାମ। ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ରହି ଲୀଳାଖେଳା ସାରି ମୁଁ ପ୍ରଭୁଙ୍କ ପାଖକୁ ପଳେଇଯିବି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ କଥା ଯେତେବେଳେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ରାମଦାସଙ୍କ ଆଖିରୁ ଧାର ଧାର ଲୋତକ ଝରିଯାଉଛି। କହିଲେ ପ୍ରଭୁ, ସେଇ ବେଳକୁ କ'ଣ ଆମକୁ ଟିକେ ଦେଖା ମିଳିବନି? ଆମେ କ'ଣ ଚିହ୍ନି ପାରିବୁନି? କହିଲେ ତୁ ହିଁ ଚିହ୍ନିବୁ ରାମ, ତୁ ଚିହ୍ନିବୁ, ନିଶ୍ଚିନ୍ତ ଚିହ୍ନିବୁ। ତୁ ହିଁ ଚିହ୍ନିବୁ ରେ ରାମ, କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। କହିଲେ ତୁ ନିଶ୍ଚିନ୍ତ ଚିହ୍ନିବୁ, ଆଉ କାହାରିକି ଚିହ୍ନେଇ ଦେବୁ ନାହିଁ। ଯଦି କେହି ପଚାରେ କହିବୁ ଇଏ ଜଣେ ବ୍ରାହ୍ମଣ ଲୋକ, ତେଣୁ ଇଏ ଜଣେ ବ୍ରାହ୍ମଣ ଲୋକ ଆମ ସହିତ ସାମିଲ ହେଇଛନ୍ତି କି ମିଶିଛନ୍ତି କି ବସିଛନ୍ତି କି ମିଶୁଛନ୍ତି, ତେଣୁ ଇଏ ସାଧୁ ନୁହନ୍ତି, ସନ୍ନ୍ୟାସୀ ନୁହନ୍ତି, ତେଣୁ ଏମାନେ ଗୃହସ୍ଥରେ ଜଣେ ବ୍ରାହ୍ମଣ ଲୋକ ବୋଲି ପରିଚୟ ଦେଉଥିବୁ। କିନ୍ତୁ ଏଇ ଯେଉଁ କଥା କହିଲେ, କହିଲେ ବ୍ରାହ୍ମଣ ଲୋକ ବୋଲି ତୁ ପରିଚୟ ଦେବୁ, କିନ୍ତୁ ମୁଁ ବ୍ରାହ୍ମଣ ହୋଇ ନଥିବି ରେ। କାହିଁକି ନା ବ୍ରାହ୍ମଣର ରୂପ ଭେକ ବୈଷ୍ଣବ ଆଚାର, ଗୁପ୍ତ ରୂପେ ଗୁପ୍ତ ଭାବେ ରହିଥିବି ଗୃହସ୍ଥ ମଧ୍ୟର। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ବ୍ରାହ୍ମଣର ରୂପ ବର୍ଣ୍ଣ ବ୍ରାହ୍ମଣର ଆସିବ, ଅନ୍ତର ବୈଷ୍ଣବ ପ୍ରାୟ କ୍ରିୟା ଥିବ, ତେଣୁ ମୁଁ ଗୃହସ୍ଥ ଧର୍ମରେ ଥିବି, ତୁ ହିଁ ନିଶ୍ଚିନ୍ତ ଚିହ୍ନିବୁ। ତୋର ମୋର ଯେତେବେଳେ ହୋଇଯିବ ଭେଟ, ସେତେବେଳେ ଲାଗିଥିବ କଳିଯୁଗ କୂଟ। କହିଲେ ତୋର ମୋର ଯେତେବେଳେ ଭେଟ ହେବ, ଯଦି କିଏ ମୋତେ ଗୁପ୍ତରେ ଚିହ୍ନିଲା କି ଜାଣିଲା, କଳିଯୁଗ କୂଟ ତାରି ପାଖରେ ଆରମ୍ଭ ହେବ, ସେଇଠୁ କଳି ପ୍ରବେଶ କରିବ। ତେଣୁ କଳି ମାୟା ଭ୍ରମେଇବ, ଜାଣି ନପାରିବେ ମାୟାରେ ଭ୍ରମିବେ। ବିଷ୍ଣୁ କୂଟ ଚକ୍ର ଏହା, ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ, ଜଟା ଜଟିକି ସୁରେ। ତେଣୁ ଜଟା ଜଟିକି ସୁରେ, ଯଦି କିଏ ଜାଣିଲା ତାହେଲେ ମିଥ୍ୟା ବୋଲି ସିଏ ପ୍ରମାଣ କରି ଘୋଷି ଘୋଷି ଚାଲୁଥିବ, ଯେମିତି ଭଗବତ ଗୀତାରେ କହିଛନ୍ତି ପ୍ରଭୁ। ତେଣୁ ଆଗାମୀ ଅଧ୍ୟାୟକୁ ଏ କଥାକୁ ଆଲୋଚନାକୁ ନେବା। ତେଣୁ ଭଗବାନଙ୍କ ନାଁ ଶୁଣିଲେ ଥୋଡ଼େ ଅସୁର ଯେମିତି ଛଟପଟ ହେଉଥିଲେ, କହିଲେ ରାମରେ ଯେତେବେଳେ ମୁଁ ଆସିବି ଗୁପ୍ତରେ ମୋ ନାଁକୁ ଶୁଣିକିନି ଥୋକାଏ ଚମକି ପଡ଼ିବେ, ଥୋଡ଼ାଏ ଚମକି ପଡ଼ିବେ। ତେଣୁ ମୋତେ ବହୁତ ଉପହାସ କରିବେ, ନିନ୍ଦା କରିବେ, ଅପମାନ କରିବେ। ତେଣୁ ରାମରେ ତୁ ଭୁଲିବୁ ନାହିଁ। ତେଣୁ ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି। ତେଣୁ ପଟ୍ଟାମଡ଼ାରରେ ଶିଶୁ ଅନନ୍ତ ମଧ୍ୟ ତାଙ୍କ ଶିଷ୍ୟ ବାରଙ୍ଗକୁ ଏକଥା କହିଛନ୍ତି। କହିଲେ ବାରଙ୍ଗରେ ଏଇ ଲକ୍ଷଣ ଗୁଡ଼ାକ, ଅଚ୍ୟୁତଙ୍କ ଲକ୍ଷଣ ଗୁଡ଼ାକ ମୁଁ ତୋତେ ପଟ୍ଟାମଡ଼ାଳରେ କହୁଛି, ଏ ଲକ୍ଷଣ ଗୁଡ଼ାକ ଚିହ୍ନି ଜାଣି ବୁଝି ତୁ ତାଙ୍କ ପାଖରେ ପହଞ୍ଚିବୁ। ତେଣୁ କହିଲେ ସେଇ ବେଳକୁରେ ବାରଙ୍ଗ ସୁନ୍ଦର ଯାଇକିନି ଶରଣ ପଶିବୁ, ଯିଏ ଯେତେ ପ୍ରକାର କହିଲେ କେବେ ଭୁଲିବୁ ନାହିଁ। ତେଣୁ ଏଇ ଯେଉଁ ଚେତନା ଉଦୟ ସମୟକୁ ଶାସ୍ତ୍ର, ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯେଉଁମାନଙ୍କର ଶାସ୍ତ୍ର ଅଭ୍ୟାସ ନାହିଁ ସେମାନେ ଏକଥା ଜାଣିପାରିବେ ନାହିଁ। ତେଣୁ ଶୁଣାଶୁଣି ଭାବେ ଥୋକାଏ ଗୁରୁ ହେଇଥିବେ ରାମରେ ମୁଣିରେ ଭରିବା ପାଇଁ, ମୁଣି ଚିରିଗଲେ ବୁଣି ହେଇଯିବ, ତାକୁ ତୋଳିବାକୁ କେହି ନାହିଁ। ତେଣୁ ଶୁଣାଶୁଣି କରି ଥୋକାଏ ଗୁରୁ ବାହାରିବେ।
ଥୋକାଏ ନିନ୍ଦୁକ ବାହାରିବେ, ଥୋକାଏ ଅହଙ୍କାରୀ ବାହାରିବେ, ଥୋକେ ଅସୁର ଅଂଶରେ ଜନ୍ମ ହେଇ ବାହାରିବେ। ତେଣୁ ସେମାନଙ୍କ ମାୟାରେ ନ ପଡ଼ି ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଶାସ୍ତ୍ରକୁ ଦେଖି ବୁଦ୍ଧି ମତି ଚିନ୍ତନ ବିବେକରେ ବିଚାର କରି ତୁ ଅଚ୍ୟୁତଙ୍କ ପାଖରେ ଯାଇ ମଜିଯିବୁ ଆଉ ହଜିଯିବୁ, ତାଙ୍କରି ସାଙ୍ଗରେ ମିଶୁଥିବୁ, ବସୁଥିବୁ। ତେଣୁ ଗୁପ୍ତରେ ସିଏ ରହି ଗୁପ୍ତରେ ଲୀଳା କରୁଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ଏ ତତ୍ତ୍ୱ ମାଳିକା କଥାକୁ ପୁଣି ଆଗକୁ ଆଗକୁ ନେଇଯିବା। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।